ଓଡ଼ିଶା ବିଜେପି କୋର କମିଟି ବୈଠକରେ ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ। 2027 ପଞ୍ଚାୟତ ନିର୍ବାଚନ ପାଇଁ ବିଜେପିର ବ୍ଲୁପ୍ରିଣ୍ଟ, ସଂଗଠନକୁ ମିଳିବ ନୂଆ ବୁଷ୍ଟର। ସରକାରଙ୍କ 2 ବର୍ଷର ରିପୋର୍ଟ କାର୍ଡ ଓ ଆଗାମୀ ମାଷ୍ଟର ପ୍ଲାନ୍। ନୀତିନଙ୍କ ଓଡ଼ିଶା ଗସ୍ତକୁ ନେଇ ରାଜ୍ୟ ରାଜନୀତି ସରଗରମ। କେରଳରେ ସତୀଶନ ସରକାର, 10 ବର୍ଷ ପରେ ଫେରିଲା ୟୁଡିଏଫ୍। ତିରୁବନନ୍ତପୁରମର ସେଣ୍ଟ୍ରାଲ ଷ୍ଟାଡିୟମରେ ଶପଥ ଗ୍ରହଣ ସମାରୋହ। ମେ 4 ବିଧାନସଭା ନିର୍ବାଚନରେ ୟୁଡିଏଫ୍କୁ ମିଳିଛି ସଂଖ୍ୟା ଗରିଷ୍ଠତା। ଧାରଣାରେ ଆମ ବସ୍ ଡ୍ରାଇଭର। ମାସକର ଦରମା, ଛୁଟି ନ ମିଳିବାକୁ ଭୁବନେଶ୍ୱର ପାତ୍ରପଡ଼ା ଡିପୋରେ ଧାରଣା। 45ଟି ରୁଟ୍ରେ 117 ଆମ ବସ୍ ଚଳାଚଳ ବନ୍ଦ ପରେ ଯାତ୍ରୀ ହନ୍ତସନ୍ତ। ଚାପା ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ମୁତୟନ। ଦୁଇ ଦିନରେ ଦୁଇ ଟ୍ରେନ୍ରେ ଅଗ୍ନିକାଣ୍ଡ। ରାଜଧାନୀ ପରେ ଏବେ ଜଳିଲା ବିହାରର ପାସେଞ୍ଜର ଟ୍ରେନ୍। ରୋହତାସ ଜିଲ୍ଲା ସାସାରାମ ରେଳ ଷ୍ଟେସନରେ ଲାଗିଲା ନିଆଁ। ପ୍ଲାଟଫର୍ମରେ ଆତଙ୍କ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ଆୟତ୍ତ କଲା ଅଗ୍ନିଶମ ବାହିନୀ। ଏବଂ ଅସହ୍ୟ ତାତିରେ ଆଉଟୁ ପାଉଟୁ ରାଜ୍ୟ। 40 ଡିଗ୍ରୀ ଉପରେ 11 ସହରର ତାପମାତ୍ରା। 3 ଦିନରେ 2ରୁ 3 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବଢ଼ିପାରେ ତାପମାତ୍ରା। 24 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଲାଗି ରହିବ କାଳବୈଶାଖୀ ପ୍ରଭାବ।